Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଇକୋନୋମିକ୍ସର ପ୍ରଶ୍ନ ଆଲୋଚନା କରିବା। +2 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁ ପରୀକ୍ଷା ଚାଲିଛି ବର୍ତ୍ତମାନ, ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ପ୍ରଥମ ତ୍ରୈମାସିକ ପରୀକ୍ଷା, ତାର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ଏଇଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ। ତେଣୁ ତୁମେ ଯଥାଶୀଘ୍ର ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି, ପ୍ରଥମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ ପିଲାମାନେ, ଲେଖି ଦିଆଯାଇଛି Berhampur Higher Secondary School, Raj Berhampur, Balasore, first quarter end examination 2022। Full mark ହେଉଛି 20, ଟାଇମ୍ 45, ସବଜେକ୍ଟ ହେଉଛି ଇକୋନୋମିକ୍ସ, କ୍ଲାସ୍ ହେଉଛି +2 first year arts. Okay, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଏଇଟା ହେଉଛି କ୍ୱେଶ୍ଚନ୍ ପ୍ୟାଟର୍ନ ହେଉଛି ଏକ ମାର୍କିଆ ଛଅଟା। ତୁମେ ଜାଣିଛ, ଏକ ମାର୍କିଆ ଛଅଟା ପଡ଼ିବ, ଦୁଇ ମାର୍କିଆ ତିନିଟା ପଡ଼ିବ, 6 ମାର୍କ। ଏକ ମାର୍କିଆ ଛଅଟା 6 ମାର୍କ, ଆଉ ଚାରି ମାର୍କିଆ ଦୁଇଟା ପଡ଼ିବ, 8 ମାର୍କ, 12 8 20 ମାର୍କ। ଓକେ, 20 ମାର୍କ ପରୀକ୍ଷା ହେବ। ତେଣୁ ତୁମେ ସବୁ ଆସ୍ତେ ଆସ୍ତେ ସବୁ ପ୍ରାକ୍ଟିସ୍ ହେଇଯିବ। କିଛି ପ୍ରାକ୍ଟିସ୍ କର, ଏଇଭଳି ଭାବରେ କିଛି ସେଟ୍ ପ୍ରାକ୍ଟିସ୍ କଲେ ତୁମେ ସବୁ ପରୀକ୍ଷାର ଯେତିକି ପ୍ରଶ୍ନ ଆସିବ ସବୁ କରିପାରିବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଅର୍ଥନୀତି କ୍ଷେତ୍ରରେ ଭାରତ ପୃଥିବୀର କେତେ ନମ୍ବର ସ୍ଥାନ ଅଧିକାର କରିଛି? ଅର୍ଥନୀତି କ୍ଷେତ୍ରରେ ଭାରତ ପୃଥିବୀର କେତେ ନମ୍ବର ସ୍ଥାନ ଅଧିକାର କରିଛି? ସପ୍ତମ, ପଞ୍ଚମ, ଦ୍ୱିତୀୟ, ଦଶମ। ଉତ୍ତର ହେଉଛି ପଞ୍ଚମ ସ୍ଥାନ। ଅର୍ଥନୀତି କ୍ଷେତ୍ରରେ ଭାରତ ପୃଥିବୀର ପଞ୍ଚମ ସ୍ଥାନ ଅଧିକାର କରିଛି। ଓକେ, ଦୁଇ ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ, ଦେଖ ପିଲାମାନେ, ଭାରତର ଦୁଇ ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ଜନସଂଖ୍ୟା ନୀତି କେବେ ଘୋଷଣା କରାଯାଇଥିଲା? ଭାରତର ପ୍ରଥମ ଜାତୀୟ ଜନସଂଖ୍ୟା ନୀତି କେବେ ଘୋଷଣା କରାଯାଇଥିଲା? ଦେଖ, 1951, 52, 1976, 1967, 67। ଦେଖ ପିଲାମାନେ, ଉତ୍ତର ହେଉଛି 1976। 1976 ମସିହାରେ ଭାରତରେ ପ୍ରଥମ ଜନସଂଖ୍ୟା ନୀତି ଘୋଷଣା କରାଯାଇଥିଲା। ଓକେ, ଜାତୀୟ ଜନସଂଖ୍ୟା, ଭାରତର ପ୍ରଥମ ଜାତୀୟ ଜନସଂଖ୍ୟା ନୀତି 1976 ମସିହାରେ ଘୋଷଣା କରାଯାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସବୁଜ ବିପ୍ଳବ। ତୁମେ ଜାଣିଛ, ସବୁଜ ବିପ୍ଳବ ପ୍ରଥମେ କେଉଁ ରାଜ୍ୟରେ ଅନୁଭୂତ ହୋଇଥିଲା? ସବୁଜ ବିପ୍ଳବ। ସବୁଜ ବିପ୍ଳବ ଉତ୍ତର ହେଉଛି, ଦେଖ, ହରିୟାଣା, ଓଡ଼ିଶା, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ଉତ୍ତର ହେଉଛି ପଞ୍ଜାବ। ପଞ୍ଜାବ ହେଉଛି। ଓକେ, ସବୁଜ ବିପ୍ଳବ ପ୍ରଥମେ କେଉଁ ରାଜ୍ୟରେ ଅନୁଭୂତ ହୋଇଥିଲା? ପଞ୍ଜାବ ରାଜ୍ୟରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରରେ ଅବଦାନ କ'ଣ? ଭାରତରେ ଜାତୀୟ ଆୟକୁ କୃଷି କ୍ଷେତ୍ରରେ ଅବଦାନ କ'ଣ? ଉତ୍ତର ହେଉଛି ହ୍ରାସ ପାଉଛି। ଓକେ, ଠିକ୍ ଅଛି, ଉତ୍ତର ହ୍ରାସ ପାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 1991 ଶିଳ୍ପନୀତିରେ କେଉଁ ତିନୋଟି ସ୍ତମ୍ଭ ଘୋଷଣା କରାଯାଇଥିଲା? 1991 ଶିଳ୍ପନୀତିରେ କେଉଁ ତିନୋଟି ସ୍ତମ୍ଭ ଘୋଷଣା କରାଯାଇଥିଲା? ଉତ୍ତର ଦେଖ, CNG, LNG, LPG, NGA। ଉତ୍ତର ହେଉଛି LPG। Okay, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝିବା? ମୁଣ୍ଡ ପିଛା ଆୟ କହିଲେ ଉତ୍ତର ଦେଖ, ଜାତୀୟ ଆୟ ହରଣ ଜନସଂଖ୍ୟା ଆୟ। ଜାତୀୟ ହରଣ, ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଆମେ ଯଦି ହରିଦେବା, ତାହେଲେ ମୁଣ୍ଡ ପିଛା ଆୟ ବାହାରିବ। ଓକେ, ଠିକ୍ ଅଛି ପିଲାମାନେ, ତାପରେ ଆଉ ପାଞ୍ଚଟା କ୍ୱେଶ୍ଚନ୍ ଏକ ମାର୍କିଆ। ଏଠି ପିଲାମାନେ ଦେଖ, ଦୁଇ ମାର୍କିଆ ପକେଇବା କଥା। କିଛି କଲେଜର ଭିନ୍ନ ଭିନ୍ନ ମାନେ ମନ ଇଚ୍ଛା କେତେ ମାର୍କ ମାର୍କିଂ କରିବା କଥା ଠିକ୍, ଏକ ମାର୍କିଆ ଛଅଟା, ଦୁଇ ମାର୍କିଆ ତିନିଟା, କିନ୍ତୁ ମନ ଇଚ୍ଛା କ୍ୱେଶ୍ଚନ୍ ପକାଇ ଦେଉଛନ୍ତି। ତଥାପି ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବର୍ତ୍ତମାନ ଆରମ୍ଭ ହେବ ଅର୍ଥନୀତି। ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି Adam Smith. Adam Smith, Adam Smith. Okay, Adam Smith ହେଉଛି ଅର୍ଥଶାସ୍ତ୍ରର ଜନକ। ଓକେ, ପରବର୍ତ୍ତୀ ପ୍ରଶ୍ନ ତାହେଲେ ଜାଣିଗଲ, ଅର୍ଥଶାସ୍ତ୍ର ଜନକ କିଏ? ଜନକ ଆଡାମ ସ୍ମିଥ ହେଲା। ଆଡାମ ସ୍ମିଥ ହେଲା, ଆଡାମ ସ୍ମିଥ। ଓକେ, ଠିକ୍ ଅଛି। ଡେସ୍ ରାଜ୍ୟରେ ପ୍ରତି 1000 ପୁରୁଷରେ ନାରୀ ସଂଖ୍ୟା ଅଧିକ। କେଉଁ ରାଜ୍ୟରେ? ଉତ୍ତର ହେଉଛି ଆମେରିକା। ଆମେରିକା ହେଲା। ଆମେରିକାର ପ୍ରତି 1000 ପୁରୁଷଙ୍କ ଠାରୁ ନାରୀମାନଙ୍କ ସଂଖ୍ୟା ଅଧିକ। କେତେ ନା 1050। 1000 ପୁରୁଷଙ୍କ ତୁଳନାରେ ହେଲା, ଏଇଟା ଆମେରିକା, ଆମେରିକା ହେଲା। ଆମେରିକା 1000 ପୁରୁଷ 1000, ନାରୀ ହେଉଛି 1050। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଶିଳ୍ପନୀତି ଡେସ୍ ମସିହାରେ, ଭାରତରେ ପ୍ରଥମ ଶିଳ୍ପନୀତି ଡେସ୍ ମସିହାରେ ଘୋଷଣା କରାଯାଇଥିଲା? ଭାରତର ପ୍ରଥମ ଶିଳ୍ପନୀତି କେବେ? 1948 ଏପ୍ରିଲ ମାସରେ ହେଲା। 1948 ଏପ୍ରିଲ ମାସରେ ହେଲା। 1948ରେ ଏପ୍ରିଲ ମାସରେ ଭାରତର ପ୍ରଥମ ଶିଳ୍ପନୀତି ଘୋଷଣା କରାଯାଇଥିଲା। ଓକେ, ତାପରେ ଡେସ୍ କ୍ଷେତ୍ରରେ ଅଧିକ ଲୋକ ନିୟୋଜିତ ହୋଇଥାନ୍ତି? ଏଇଟା ହେଉଛି ଆମର କୃଷି କ୍ଷେତ୍ରରେ, କୃଷି କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଲା। କୃଷି କ୍ଷେତ୍ରରେ ଅଧିକ ଲୋକ ନିୟୋଜିତ ହୋଇଥାନ୍ତି ହେଲା। କୃଷି କ୍ଷେତ୍ରରେ ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ଓକେ, ଶିଳ୍ପ, କୃଷି, ବିଭିନ୍ନ ଚାକିରି କ୍ଷେତ୍ରରେ। ତେଣୁ ଏଠି କୃଷି କ୍ଷେତ୍ରରେ ସବୁଠାରୁ ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ତାପରେ ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ମାରିକା ଦେଇଛି। ସବୁଜ ବିପ୍ଳବ କ'ଣ? 1921 ମସିହାକୁ କାହିଁକି ବୃହତ୍ ବିଭାଜନ ବର୍ଷ କୁହାଯାଏ? ତା ପରବର୍ତ୍ତୀ ପ୍ରଶ୍ନ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଦିଆହେଇଛି ଦୁଇଟା ଗୋଟେ କରତେ। ଭାରତରେ ସବୁଜ ବିପ୍ଳବର କାରଣ ଗୁଡ଼ିକ ଆଲୋଚନା କର। ଭାରତୀୟ ଜନସଂଖ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ପରବର୍ତ୍ତୀ ଦେଇଦେଇଛି, ତଳେ ଦିଆହେଇଛି। ଦେଖ, ସବୁଜ ବିପ୍ଳବ କହିଲେ କ'ଣ ବୁଝ? କେବଳ ଏଇଟା ଦେଖ, ସବୁଜ ବିପ୍ଳବ କହିଲେ କ'ଣ ବୁଝ? ତାହେଲେ ଏଇ କ୍ୱେଶ୍ଚନଟା ଦେଖ, ଏଇଟା ଦେଇଛି, ସବୁଜ ବିପ୍ଳବ କହିଲେ କ'ଣ ବୁଝ, 2 ମାରିକା। ତାହେଲେ ଦେଖ, ଏଠି ଉତ୍ତର ଅଛି। ସବୁଜ ବିପ୍ଳବ କହିଲେ କ'ଣ ବୁଝ? ଏହାର କାରଣ ଲେଖିବା ଦରକାର ନାହିଁ। ସବୁଜ ବିପ୍ଳବ କହିଲେ କ'ଣ ବୁଝ? ଦେଖ ପିଲାମାନେ, କ'ଣ ଲେଖା ହେଇଛି? ସବୁଜ ବିପ୍ଳବ, ସବୁଜ ବିପ୍ଳବ କ'ଣ ନା, ସବୁଜ ବିପ୍ଳବ କହିଲେ କୃଷି କ୍ଷେତ୍ରରେ ସଂଗଠିତ ବୈପ୍ଳବିକ ପରିବର୍ତ୍ତନକୁ ବୁଝାଏ। ସବୁଜ ବିପ୍ଳବ କହିଲା ମାନେ କୃଷି କ୍ଷେତ୍ରରେ ପରିବର୍ତ୍ତନ। ଚାରି ପ୍ରକାର ଉନ୍ନତି ଯଥା ଉନ୍ନତ ବିହନ ହେଲା, ଉନ୍ନତ ବିହନ, ଉନ୍ନତ ସାର, ଉନ୍ନତ ଜଳସେଚନ, ଉନ୍ନତ କୃଷି କୌଶଳର ପ୍ରୟୋଗ ଦ୍ୱାରା ଫଳରେ କୃଷିର ଉତ୍ପାଦନ ଅଭୂତପୂର୍ବ ବୃଦ୍ଧି ଘଟିଥିଲା। ଏହାକୁ ବିପ୍ଳବ କହିବାର ଯଥାର୍ଥ ହେଉଛି ଯେ ଅଧିକ ଅମଳକ୍ଷମ ବିହନ ଓ ସାର ପ୍ରୟୋଗ ଫଳରେ ସୀମିତ ସମୟ ମଧ୍ୟରେ। ବିପ୍ଳବ କାହିଁ କୁହାଲା? ସୀମିତ, ତାମାନେ ଅଧିକ ଅମଳକ୍ଷମ ବିହନ ଆଉ ସାର ପ୍ରୟୋଗ କରିକି ଅଳ୍ପ ସମୟ ମଧ୍ୟରେ, ସୀମିତ ସମୟ ବ୍ୟବଧାନରେ ଆଶାତୀତ ଉତ୍ପାଦନ ବୃଦ୍ଧି ପାଇଥିଲା। 1960 ମସିହାରେ ଏହି ବିପ୍ଳବ ଯଦିଓ ସୀମିତ ଅଞ୍ଚଳରେ ପରିଦୃଷ୍ଟ ହେଉଥିଲା, କିନ୍ତୁ ବାସ୍ତବରେ 1966 ମସିହାରେ ଖରିଫ ଫସଲ ଆରମ୍ଭଠାରୁ ଏଟା ମୁଖ୍ୟତଃ ଆରମ୍ଭ ହୋଇଥିଲା। ଏହା ସର୍ବପ୍ରଥମେ ଗହମ ଉତ୍ପାଦନ କ୍ଷେତ୍ରରେ ସଂଗଠିତ ହୋଇ ପରେ ଅନ୍ୟାନ୍ୟ ଶସ୍ୟ କ୍ଷେତ୍ରକୁ ସମ୍ପ୍ରସାରିତ ହୋଇଥିଲା। ଆକୁ ଗହମ କ୍ଷେତ୍ରରେ ପ୍ରଥମେ ଏଇଟା ହେଉଛି ଆମର ପ୍ରୟୋଗ କରାଯାଇଥିଲା ଉନ୍ନତ ସାର, ଉନ୍ନତ ବିହନ, ନାଇଁକି? ଅଧିକ ଅମଳକ୍ଷମ ବିହନର ଯାଦୁକରରେ ମଞ୍ଜି ବା ପରିବର୍ତ୍ତନ ମଞ୍ଜି କୁହାଯାଏ। ତାମାନେ ଏଠି ଦେଖ, ମୁଖ୍ୟତଃ ମାନେ ଏଠି କୃଷି କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ସଫଳତା, ସେଇଟା ହେଉଛି ଆମର କ'ଣ? ସବୁଜ ବିପ୍ଳବ। ଏତେ ଲେଖିବା ଦରକାର ନାହିଁ ହେଲା। ଚାରି ପ୍ରକାର ଉନ୍ନତିକୁ କେତେକଙ୍କର ମତରେ ନୂତନ ଜ୍ଞାନକୌଶଳ। ଦେଖ, ଏଠି କିଛି ଦରକାର ନାହିଁ ହେଲା। ଏଇଠି ଗୋଟେ ମନେକ ବହୁତ ଇମ୍ପୋର୍ଟାଣ୍ଟ କଥା ଦେଇଛି ହେଲା। ଏଇ ବିପ୍ଳବର କର୍ଣ୍ଣଧାର କିଏ ଥିଲେ ନା ମେକ୍ସିକୋର ପ୍ରଖ୍ୟାତ କୃଷିବିତ୍ ଡକ୍ଟର ନର୍ମାନ ବର୍ଲୁଙ୍ଗ। ଆଉ ଭାରତର କର୍ଣ୍ଣଧାର କିଏ? ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ। ତୁମେ ଜାଣିଛ ଏଟା, ଏମ୍.ଏସ୍. ସ୍ୱାମୀନାଥନ। ଠିକ୍ ଅଛି ପିଲାମାନେ, ଏତେ ଲେଖିବା ଦରକାର ନାହିଁ, ଖାଲି ସବୁଜ ବିପ୍ଳବ ଲେଖିବ। ମାନେ ଆମର ସବୁଜ ବିପ୍ଳବ କହିଲେ କୃଷି କ୍ଷେତ୍ରରେ ଅଭୂତପୂର୍ବ ଯେଉଁ ପରିବର୍ତ୍ତନ, ଯେଉଁ ଅଧିକ ଅମଳକ୍ଷମ ବିହନ ଓ ସାର ପ୍ରୟୋଗ କରି କୃଷି କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା, ଅଧିକ ଅମଳ କରାଯାଇ ପାରିଥିଲା ସେ ଅଳ୍ପ ସମୟ ଭିତରେ, ସେଇଟା ହେଉଛି ଆମେ କହିବା ସବୁଜ ବିପ୍ଳବ। ଓକେ, ଠିକ୍ ଅଛି। ସ୍କ୍ରିନସଟ୍ ନେଇଯିବ, ବହୁତ ବଢ଼ିଆ ଉତ୍ତର ଦିଆହେଇଛି। ସ୍କ୍ରିନସଟ୍ ନେଇଯିବ ପିଲାମାନେ, ସ୍କ୍ରିନସଟ୍ ନେଇଯିବ। ଓକେ, ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଅଛି, ସେଇ ଫେରେ ଲଙ୍ଗ କ୍ୱେଶ୍ଚନ୍ ବି ଅଛି। ଏଇଟା ଦେଖ, ଲଙ୍ଗ କ୍ୱେଶ୍ଚନ୍ ଅଛି। ଭାରତରେ ସବୁଜ ବିପ୍ଳବର କାରଣ ଗୁଡ଼ିକ ଲେଖ। ଭାରତରେ ସବୁଜ ବିପ୍ଳବର କାରଣ ଗୁଡ଼ିକ ଲେଖ ଆଉ ଭାରତୀୟ ଜନସଂଖ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସବୁଜ ବିପ୍ଳବର କାରଣ, ସବୁଜ ବିପ୍ଳବ ଲେଖି ଦିଆହେଇଛି, ତାର କାରଣ ଗୁଡ଼ିକ କ'ଣ କ'ଣ ଦେଖ। କାରଣ ଗୁଡ଼ିକ ସବୁଜ ବିପ୍ଳବ ଦେଖ ଏଠି ପିଲାମାନେ, ଏଇଟା ଗଲା, ପୁନର୍ବାର ଲଙ୍ଗ କ୍ୱେଶ୍ଚନ୍ ଦେଇଛି ସେଇଟା। ଏଇଟା ସବୁଜ ବିପ୍ଳବ କ'ଣ, 2 ମାରିକିଆ। ତାପରେ ସେଇଠି ଆରମ୍ଭ ହୋଇଛି, ସବୁ ବିପ୍ଳବ କହିଲେ କ'ଣ ବୁଝ, ଏହାର କାରଣ ଓ ଫଳାଫଳ ଆଲୋଚନା କର। ଫଳାଫଳ ଲେଖିବା ଦରକାର ନାହିଁ। ଏଇଟା ଲଙ୍ଗ କ୍ୱେଶ୍ଚନ୍ଟା, କାରଣ ଖାଲି ଦେଇଛି, ଏହାର କାରଣ ଏତିକି ଯାଏଁ ଲେଖିବ ହେଲା।
ଏଇଟା ତ କହିଦେଇଛି, ବର୍ତ୍ତମାନ କହିଦେଇଛି, ଏଇଟା ସ୍କ୍ରିନସଟ୍ ନେଇଯିବ, ଏଇଟା କହିଦେଇଛି। ତାପରେ ତା କାରଣ, ସବୁଜ ବିପ୍ଳବ କାରଣ କୃଷିର ଗବେଷଣାର ବିକାଶ। ଗବେଷଣା ଫଳରେ ଅଧିକ ଉନ୍ନତମାନର ବିହନ ସୃଷ୍ଟି ହେଲା, ଯାହାଫଳରେ ଅଧିକ ଅମଳକ୍ଷମ ବିହନ ଯୋଗୁଁ ଅଧିକ ଅମଳ ହେଇପାରିଲା ହେଲା। ତାପରେ ଋଣର ପ୍ରସାର ହେଲା, ଜଳସେଚନର ପ୍ରସାର, ଅଧିକ ଅମଳକ୍ଷମ ବିହନ, ଉତ୍ପାଦନ ପଦ୍ଧତିର ଉନ୍ନତି, ରାସାୟନିକ ସାରର ବ୍ୟବହାର, ଉନ୍ନତ କୃଷି ଉପକରଣ ଯୋଗାଣ। ତାହେଲେ ଏଇସବୁ ଯୋଗୁଁ ଖାଲି ଯେ ଚାଷ କଲେ ହେବନି, ତାର ଉନ୍ନତମାନର କୃଷି ଉପକରଣ, ରାସାୟନିକ ସାର, ଉତ୍ପାଦନ ପଦ୍ଧତି, ଅମଳକ୍ଷମ ବିହନ, ଜଳସେଚନ, ଋଣର ଯେଉଁ ଟଙ୍କା ଚାଷୀ ଋଣ ପାଇବା ଦରକାର, କୃଷି ଗବେଷଣା ବିକାଶ ହେବା ଦରକାର। ଏଇସବୁ କାରଣ ଦ୍ୱାରା ହେଲା ସବୁଜ ବିପ୍ଳବ କୃଷି କ୍ଷେତ୍ରରେ ଅଭୂତପୂର୍ବ ସଫଳତା ଆସିପାରିଛି। ଏଗୁଡ଼ାର ତାର ପଏଣ୍ଟ ସବୁ ଦେଇଛି। ଏଇଟା ଲଙ୍ଗ କ୍ୱେଶ୍ଚନ୍ ପଢ଼ିଥିଲେ ଲେଖିବ ପିଲାମାନେ। ଏସବୁ କୃଷିର ଗବେଷଣା ବିକାଶ ଏ ବିଷୟ ଲେଖା ହେଇଛି ହେଲା। ଆଉ ଋଣର ପ୍ରସାର, ବୁଝିପାରିଲ? ଏଇଟା ସବୁ ସ୍କ୍ରିନସଟ୍ ନେଇଯିବ, କମ୍ କମ୍ ଲେଖିବ, ବେଶୀ ଦରକାର ନାହିଁ, ତିନି ଚାରିଟା ପଏଣ୍ଟ ଲେଖିବ। କୃଷି ଗବେଷଣାର ବିକାଶ ସ୍କ୍ରିନସଟ୍ ନେଇଯିବ। ଭାରତର ଉନ୍ନତମାନର କୃଷି ଗବେଷଣାର ସବୁଜ ବିପ୍ଳବ ପ୍ରତି ଅନେକ ଅବଦାନ ରହିଛି। ଏହି ଗବେଷଣା କୃଷି ଗବେଷଣା ପରିଷଦ ଦ୍ୱାରା, ICAR ଦ୍ୱାରା ପରିଚାଳିତ। ଏହି ଗବେଷଣା ରବି ଓ ଡାଲି ଜାତୀୟ ଶସ୍ୟ ବୃଦ୍ଧି କରିବା ଭଳି ଉନ୍ନତ ବିହନର ସନ୍ଧାନ ମିଳିବା ପରେ ସବୁଜ ବିପ୍ଳବ ଉଜ୍ଜୀବିତ ହୋଇଥିଲା। ବାସ୍, ଏଗୁଡ଼ା ସବୁ ପଏଣ୍ଟ ଲେଖା ହେଇଛି। ଋଣର ପ୍ରସାର, ତାପରେ ଜଳସେଚନର ପ୍ରସାର, ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଅମଳକ୍ଷମ ବିହନ ହେଲା, ଉତ୍ପାଦନ ପଦ୍ଧତିର ଉନ୍ନତି। ଓକେ, ଏତିକି ସବୁ ଲେଖିବ। ଓକେ, ବହୁତ ଛୋଟ ଛୋଟ ପଏଣ୍ଟ ଲେଖା ହେଇଛି, କିଛି ଅସୁବିଧା ନାହିଁ। ତାପରେ ରାସାୟନିକ ସାରର ବ୍ୟବହାର ବି ଅଛି, ଉନ୍ନତ କୃଷି ଉପକରଣର ଯୋଗାଣ ବି ଅଛି। ବହୁତ ଛୋଟ ଛୋଟ ଅଛି, ଛୋଟ ଛୋଟ ଲେଖା ହେଇଛି, କିଛି ନାହିଁ, ଦୁଇଟା ଦୁଇ ତିନିଟା ଧାଡ଼ି ଜମା ଲେଖା ହେଇଛି ହେଲା। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଭାରତରେ ଜନସଂଖ୍ୟିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଭାରତର ଜନସଂଖ୍ୟା ବୈଶିଷ୍ଟ୍ୟ ହେଉଛି, ଗୋଟେ ହେଉଛି ଲିଙ୍ଗାନୁପାତ ହେଲା, ମାନେ ସ୍ତ୍ରୀ ପୁରୁଷ ଅନୁପାତ, ଲିଙ୍ଗାନୁପାତ। ଏଇଟା ସବୁ ସ୍କ୍ରିନସଟ୍ ନେଇଯିବ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଅଛି, ସ୍କ୍ରିନସଟ୍ ନେଇଯିବ। ହଁ, ଦେଖ, 2021 ଜନଗଣନା ଅନୁଯାୟୀ, 11 ଜନଗଣନା ଅନୁଯାୟୀ ଭାରତର ଲିଙ୍ଗାନୁପାତ ହେଉଛି 943, 943 ମାତ୍ର, ଓଡ଼ିଶାର 978। ଠିକ୍ ଅଛି ପିଲାମାନେ, ଏସବୁ ସ୍କ୍ରିନସଟ୍ ନେଇଯିବ। ମାନେ ଭାରତରେ ଜନସାଂଖ୍ୟିକ, ଭାରତ ଦେଖ, ଭାରତରେ ଜନସାଂଖ୍ୟିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପଏଣ୍ଟ ହେଉଛି ଲିଙ୍ଗାନୁପାତ ଏକ, ଏକ ହେଉଛି ଲିଙ୍ଗାନୁପାତ। ଏଇଟା ସବୁ ସ୍କ୍ରିନସଟ୍ ନେଇଯିବ, ସ୍କ୍ରିନସଟ୍ ନେଇଯିବ, ଶିଖିଦେବ ପିଲାମାନେ। ତାପରେ ଭାରତୀୟମାନଙ୍କର ପରମାୟୁ, ଭାରତୀୟମାନଙ୍କର ପରମାୟୁ ମାନେ ବଢ଼ୁଛି କି କମୁଛି, ସବୁ ଡିଟେଲ୍ ଦେଇଛି ହେଲା। ତାପରେ ଜନସଂଖ୍ୟାର ଘନତ୍ୱ, ଜନସଂଖ୍ୟାର ଘନତ୍ୱ ବା ସାନ୍ଦ୍ରତା, ଏଇଟା ସବୁ ସ୍କ୍ରିନସଟ୍ ନେଇଯିବ ପିଲାମାନେ। ତାପରେ ସାକ୍ଷରତା ହାର, ସାକ୍ଷରତା ହାର, ତାପରେ ସାକ୍ଷରତା ହାର। ଓକେ, ସବୁ ଏତେ ବଡ଼ ଲେଖିବ ନାହିଁ, ଖାଲି ଦୁଇଟା ଦୁଇ ତିନିଟା ଧାଡ଼ି ଲେଖା ଲେଖିବ। ଶିଶୁ ମୃତ୍ୟୁ ହାର, ପରବର୍ତ୍ତୀ ଦେଖ, ଶିଶୁ ମୃତ୍ୟୁ ହାର। ଓକେ, ତାପରେ ଗ୍ରାମାଞ୍ଚଳ ଜନସଂଖ୍ୟାର ପ୍ରାଧାନ୍ୟ, ଗ୍ରାମାଞ୍ଚଳ ଜନସଂଖ୍ୟାର ପ୍ରାଧାନ୍ୟ ଏଇଭଳି ଅଛି ହେଲା। ଓକେ, ଜନସଂଖ୍ୟା ଚଳନ ଓ ଅବସ୍ଥାନର ଦ୍ୱିତୀୟ ସ୍ତର ଦେଇ ଗତି କରୁଅଛି। ବୟସ ରଚନା ହେଲା, ଜନସଂଖ୍ୟାର ନିମ୍ନ ଗୁଣାତ୍ମକ ମାନ ହେଲା, ଲୋ କ୍ୱାଲିଟି ଅଫ୍ ପପୁଲେସନ୍। ତାହେଲେ ଏଗୁଡ଼ା ସବୁ ମାନେ ଏତେ ଲେଖିବା ଦରକାର ନାହିଁ, ଖାଲି ପଏଣ୍ଟ ଲେଖିଦେବ, ଧାଡ଼ି ଦୁଇ ଧାଡ଼ି ଲେଖା ଲେଖିବ। ଓକେ, ଠିକ୍ ଅଛି ପିଲାମାନେ, ଏସବୁ ସ୍କ୍ରିନସଟ୍ ନେଇଯିବ ହେଲା, ସ୍କ୍ରିନସଟ୍ ନେଇଯିବ। ଆସ୍ତେ ଆସ୍ତେ ମୁଁ ସ୍କ୍ରଲ୍ କରୁଛି ହେଲା। ସ୍କ୍ରିନସଟ୍ ଏଗୁଡ଼ା ସବୁ ନେଇଯିବ, ସ୍କ୍ରିନସଟ୍ ନେଇଯିବ, ଏସବୁ ଶିଖିଦେବ, ପ୍ରାକ୍ଟିସ୍ କରିବ। ଏଇଟା ସବୁ ତୁମର ଫାଇନାଲ୍ ପରୀକ୍ଷା, ବାର୍ଷିକ ପରୀକ୍ଷା ମଧ୍ୟ ପଡ଼ିବାର ସମ୍ଭାବନା ଅଛି ହେଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ସବୁ, ଲଙ୍ଗ କ୍ୱେଶ୍ଚନ୍ ହେଲା। ଏଇଟା ତୁମର 3 ମାର୍କ 4 ମାର୍କ ପକାଇବେ। ଓକେ, ଠିକ୍ ଅଛି। ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଯେଉଁମାନେ ମାଇ ଷ୍ଟୋରି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ସମସ୍ତେ ପାଇବା ଦରକାର। ଏ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ସବୁ ପରୀକ୍ଷାରେ ପଡ଼ିବ। ଓକେ, ଏ ପ୍ରଶ୍ନ ତୁମେ ଦେଖିଛ, ମୁଁ ପ୍ରଥମେ ଦେଖ ସବୁ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଇଛି। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।